ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଓଡ଼ିଶା କୃଷି ବିଭାଗ ତରଫରୁ, ଯାହାକି ଓଡ଼ିଶା University of Agriculture and Technology Bhubaneswar ତରଫରୁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତି ରହିଛି। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଏହାର ଅଫିସିଆଲ ନୋଟିଫିକେସନ୍ ଆମେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରଥମ ତ ଏହାର ଯେଉଁ ଅଫିସିଆଲ ନୋଟିଫିକେସନଟି ରହିଛି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରି ପିଡିଏଫ୍କୁ ଡାଉନଲୋଡ଼ କରି ଦେଖିପାରିବେ। ତ ଇଏ ହେଉଛି ଆମର ୱେବସାଇଟ୍, ତାହାର ମଧ୍ୟ ଲିଙ୍କ୍ ଅଛି ଡେସ୍କ୍ରିପସନ୍, ଆପଣ ଚେକ୍ କରିପାରିବେ। OUAT recruitment 2020 walk-in interview ତରଫରୁ ଆସିଛି, ଯେଉଁଥିରେ କି ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି ତରଫରୁ 22/7/2020ରେ ନୋଟିଫିକେସନଟି ଅଲରେଡ଼ି ପବ୍ଲିଶ ହେଇଛି। ତେବେ ଆମେ ଡିଟେଲ୍ସ ବିଷୟରେ ଜାଣିବା। ପ୍ରଥମତଃ ଆପଣଙ୍କର ଦେଖନ୍ତୁ, ମୋଟ ଉପରେ ଏଠି 16ଟି ଭ୍ୟାକେନ୍ସି ରହିଛି। ଗୋଟିଏ ଯେଉଁଟାକି ଆସିଷ୍ଟାଣ୍ଟ ପ୍ରେସ୍ ଓଭରସିୟରରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ retired employee of any state government office, ତା ଛଡ଼ା ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବ କେଉଁଥିରେ? ଇନ୍ ପ୍ରେସ୍ ମ୍ୟାନେଜମେଣ୍ଟ ୱିଥ୍ ଆପଣ HSC qualification. ଏଇଟା କେବଳ ରିଟାୟାରମେଣ୍ଟ ଏମ୍ପ୍ଲୟମେଣ୍ଟ ସେମାନଙ୍କ ପାଇଁ ନିଯୁକ୍ତି ରହିଛି। ତେବେ ଏଥିରେ ସାଲାରୀ 10,500 ରହିଛି ପର୍ ମନ୍ଥ। ଏଜ୍ ଲିମିଟ୍ 18ରୁ 65 ବର୍ଷ ବୟସ ଭିତରେ ହେଉଥିବ। ନେକ୍ସଟ ଯେଉଁଟାକି ଦେଖନ୍ତୁ, ବିଣ୍ଡରରେ ଏଠି ଆପଣଙ୍କୁ 15ଟି ଭେକେନ୍ସି। କ୍ୱାଲିଫିକେସନ୍ ଏଠି ମଧ୍ୟ ସେମ୍ ଦେଇଛି କି retired employee of any state government office, ତା ଛଡ଼ା ଆପଣଙ୍କର 5 ବର୍ଷ binding experience in press with ଆପଣଙ୍କର ସପ୍ତମ ସାର୍ଟିଫିକେଟ୍ ରହିଥିବା ଦରକାର। ତେବେ ଏଥିରେ ସାଲାରୀ 6000 ପର୍ ମନ୍ଥ ରହିଛି। ଏଜ୍ ଲିମିଟ୍ 18ରୁ 65 ବର୍ଷ ଭିତରେ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଜାଣିପାରିଲେ 12 ଅଗଷ୍ଟ 2020, ଯେଉଁଟାକି ଯାହାର ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ରେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ। ଜବ୍ ଲୋକେସନ୍ କେଉଁଠି ଆପଣ ଲୋକେସନ୍ ଜବ୍ ମିଳିବ ନା ଆପଣ ସୂର୍ଯ୍ୟନଗର, ଭୁବନେଶ୍ୱର, ଓଡ଼ିଶା, ଏଇ ଆଡ୍ରେସ୍ରେ ମଧ୍ୟ ଆପଣଙ୍କୁ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତେବେ ଆପଣ ଆପ୍ଲାଏ ଯେଉଁ କରିବେ, ଯେଉଁଥିରେ କି ଆପଣ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବେ। ତେବେ ଅଫିସିଆଲ ନୋଟିଫିକେସନ୍ ପାଇଁ ଯେଉଁଟାକି ଦେଖନ୍ତୁ, ଆମର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଛି, ୱେବସାଇଟ୍ ଭିଜିଟ୍ କରିପାରିବେ। ତା ଛଡ଼ା ଆପଣ ଡାଉନଲୋଡ଼ କରିପାରିବେ ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଟାକି ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ଆପଣ ଚାହାନ୍ତୁ ସେଇଠି ମଧ୍ୟ କ୍ଲିକ୍ କରି ଭିଜିଟ୍ କରି ଡାଉନଲୋଡ଼ କରିପାରିବେ।